ନମସ୍କାର। ପାକିସ୍ତାନର ଚାଲରେ ଫସିଗଲା ବାଂଲାଦେଶ। ଭାରତରେ ଆୟୋଜନ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ ବାଂଲାଦେଶ। ଆଉ ତା ବଦଳରେ ଆଇସିସି ସ୍କଟଲାଣ୍ଡକୁ ଦେଇସାରିଛି ଗ୍ରୀନ୍ ସିଗ୍ନାଲ। ତେଣୁ ବାଂଲାଦେଶ ପାଇଁ ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି। ଆଉ ଏପଟେ ପାକିସ୍ତାନ ନିଜ ଚାଲାକି ମାଧ୍ୟମରେ ବାଂଲାଦେଶକୁ ଗୋଟିଏ ପ୍ରକାର ଫସେଇ ଦେଲା କହିଲେ ଭୁଲ ହେବ ନାହିଁ। ବାଂଲାଦେଶ ଯେତେବେଳେ ଆଇସିସି ଇଭେଣ୍ଟରୁ ବିଦା ହୋଇଛି, ତାର ପରିଣାମ ବାଂଲାଦେଶ ନିଶ୍ଚୟ ଭୋଗିବ। ଆଉ ସେପଟେ ପାକିସ୍ତାନରୁ ଅପଡେଟ୍ ଆସୁଛି। ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ମୋହସିନ ନକଭି କହିଛନ୍ତି କି ବର୍ତ୍ତମାନ ବି ପାକିସ୍ତାନ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନା ନାହିଁ ତାହା ନିଶ୍ଚିତ ନୁହେଁ। ପାକିସ୍ତାନ ସରକାରକୁ ଏ ସଂକ୍ରାନ୍ତରେ ଅନୁମତି ମଗାଯାଇଛି। ଯଦି ପାକିସ୍ତାନ ସରକାର ଅନୁମତି ଦିଅନ୍ତି, ତାହେଲେ ପାକିସ୍ତାନ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ। ଏ ହେଉଛି ପାକିସ୍ତାନର ଷ୍ଟାଣ୍ଡ। କିନ୍ତୁ ବାସ୍ତବରେ ପାକିସ୍ତାନ ଯାହା କୁହେ ତାହା କରେ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। ପାକିସ୍ତାନ ଆମେ ଜାଣିଛେ, 2025ରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଥିଲା, ଭାରତ ସିଧା ସିଧା ମନା କରିଥିଲା ପାକିସ୍ତାନ ଖେଳିବା ପାଇଁ ଯିବ ନାହିଁ। ତାପରେ ପାକିସ୍ତାନ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପାକିସ୍ତାନ ତାହା କରିପାରିଲା ନାହିଁ ଏବଂ ନ୍ୟୁଟ୍ରାଲ ଭେନ୍ୟୁ ଅର୍ଥାତ୍ ଦୁବାଇରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳିଲା। ତେଣୁ ପାକିସ୍ତାନ ଯାହା କୁହେ ତାହା କରେ ନାହିଁ, ଏକଥା ବହୁ ଆଗରୁ ପ୍ରମାଣିତ ହୋଇସାରିଛି ଏବଂ ବାଂଲାଦେଶ ସହିତ ମଧ୍ୟ ବର୍ତ୍ତମାନ ତାହା ହିଁ ହେବା ପାଇଁ ଯାଉଛି। କାରଣ ବାଂଲାଦେଶର କ୍ରିକେଟର ଚାହୁଁଥିଲେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବା, କିନ୍ତୁ ବାଂଲାଦେଶର ରାଜନେତା ବା କ୍ରିକେଟ ପ୍ରଶାସକ ଯେଉଁମାନେ ଅଛନ୍ତି ସେମାନେ ଚାହୁଁଥିଲେ ଭାରତରେ ବାଂଲାଦେଶ ମ୍ୟାଚ୍ ନ ଖେଳୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆଳ ଦର୍ଶାଉଥିଲେ। କିନ୍ତୁ ଆଇସିସି ସ୍ପଷ୍ଟ ଭାବରେ କହିଲା, ତମେ ଖେଳିବା କଥା ଖେଳ, ନହେଲେ ନାହିଁ। କାରଣ ସୁରକ୍ଷା କୌଣସି ଏକ ବଡ଼ ପ୍ରସଙ୍ଗ ନୁହେଁ ଏବଂ ବାଂଲାଦେଶର ଖେଳାଳି ଯଦି ଭାରତରେ ଆସି ଖେଳନ୍ତି ତାହେଲେ ସୁରକ୍ଷା ନେଇ କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିଲା। ତା ପଛର କାରଣ ହେଉଛି ପାକିସ୍ତାନ ବାରମ୍ବାର ବାଂଲାଦେଶକୁ ପ୍ରବର୍ତ୍ତାଉଥିଲା କି ତମେ ଆମ ଭଳି ନ୍ୟୁଟ୍ରାଲ ଭେନ୍ୟୁକୁ ଆସ, ଅର୍ଥାତ୍ ଶ୍ରୀଲଙ୍କାକୁ ଆସ, ନହେଲେ ତମେ ବିଶ୍ୱକପ୍ରୁ ବାହାରି ଯାଅ। ଶେଷରେ ବାଂଲାଦେଶ ପାକିସ୍ତାନ ବୁଦ୍ଧିରେ ପରିଚାଳିତ ହୋଇ ବିଶ୍ୱକପ୍ରୁ ବର୍ତ୍ତମାନ ବାହାରି ସାରିଛି, ସ୍କଟଲାଣ୍ଡ ପ୍ରବେଶ କରିସାରିଛି। ସେପଟେ ପାକିସ୍ତାନ ବର୍ତ୍ତମାନ ବାଂଲାଦେଶକୁ ବୁଝାଇବା ପାଇଁ ଗୋଟେ ପ୍ରକାର ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଆମେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବୁ ନାହିଁ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ। କାରଣ ସମସ୍ତଙ୍କୁ ଜଣା ପାକିସ୍ତାନ କ୍ରିକେଟ ବା ପାକିସ୍ତାନ କ୍ରିକେଟ ବୋର୍ଡ ନିଶ୍ଚୟ ଅନୁମତି ଦେବ, ସରକାର ମଧ୍ୟ ନିଶ୍ଚୟ ଅନୁମତି ଦେବେ ଏବଂ ପାକିସ୍ତାନ ଶ୍ରୀଲଙ୍କାରେ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଛି ସେଇ ଭେନ୍ୟୁରେ ସେଇ ଜାଗାରେ ସମସ୍ତ ମ୍ୟାଚ୍ ଖେଳିବ। କେବଳ ବାଂଲାଦେଶକୁ ଗୋଟିଏ ପ୍ରକାର ବର୍ତ୍ତମାନ ବାହାନା ମାରୁଛି ପାକିସ୍ତାନ କହିଲେ ଭୁଲ ହେବ ନାହିଁ। କାରଣ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରସଙ୍ଗ ହେଲା ଏବଂ ବାଂଲାଦେଶ ବିଶ୍ୱକପ୍ ନ ଖେଳିବା ପାଇଁ ଆଇସିସିକୁ ଯେତେବେଳେ କହିଲା, ସେ ସମୟରେ ଏକ ଭୋଟିଂ ମଧ୍ୟ ହେଲା। ସମସ୍ତ ସହଯୋଗୀ ଦଳ ଅର୍ଥାତ୍ 14ଟି ଦଳ ବା 14ଟି ରାଷ୍ଟ୍ର ଗୋଟିଏ ପଟେ ଭୋଟ ଦେଲେ, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରସଙ୍ଗ ନାହିଁ, ବାଂଲାଦେଶ ଆସି ଭାରତରେ ଖେଳିବା ଉଚିତ ଏ କଥା କହିଲେ। କିନ୍ତୁ ପାକିସ୍ତାନ ଗୋଟିଏ ହିଁ ଦେଶ ଯିଏକି ବାଂଲାଦେଶ ସହିତ ଛିଡ଼ା ହେଲା ଏବଂ ଶେଷରେ ବାଂଲାଦେଶ ବିଶ୍ୱକପ୍ରୁ ମଧ୍ୟ ବାହାରିଗଲା। ତେଣୁ ବାଂଲାଦେଶ ମଧ୍ୟ ନଜର ରଖିଛି ପାକିସ୍ତାନର ଆଭିମୁଖ୍ୟ ଉପରେ। ତେଣୁ ପାକିସ୍ତାନ ଅକସ୍ମାତ ଏକଥା କହୁନି, ପାକିସ୍ତାନ ଟିକେ ସମୟ ଗଡ଼ଉଛି ଆଉ ବିଶ୍ୱକପ୍ ଖେଳିବା ପାଇଁ ନିଶ୍ଚୟ ଆସିବ। ବର୍ତ୍ତମାନ କେବଳ ବାହାନା ମାରୁଛି ପାକିସ୍ତାନ କହିଲେ ଭୁଲ ହେବ ନାହିଁ ଯେ ଆମେ ବିଶ୍ୱକପ୍ ଖେଳି ନପାରୁ, ଆମ ସରକାର ଅନୁମତି ଦେଲେ ଯାଇ ଆମେ ବିଶ୍ୱକପ୍ ଖେଳିବୁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ କୁହାଯାଇପାରେ ବା ବାଂଲାଦେଶର ଆଇୱାସ୍ କରାଯାଉଛି କହିଲେ ଭୁଲ ହେବ ନାହିଁ। କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ବହୁତ ଭଲ ଭାବରେ ଜାଣିଛି ଆଇସିସି ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱ କ'ଣ, ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବା ପରେ ଯେଉଁ ସହାୟତା ମିଳିବ ସେ ସହାୟତା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ କେତେ ଆବଶ୍ୟକ, ଏକଥା ପାକିସ୍ତାନ ବହୁତ ଭଲ ଭାବରେ ଜାଣିଛି। ଯଦି ପାକିସ୍ତାନ ଟି20 ବିଶ୍ୱକପ୍ରୁ ବାହାରିଯାଏ ବା ଅଂଶଗ୍ରହଣ ନ କରେ, ତାହେଲେ ପାକିସ୍ତାନ କେତେ ବଡ଼ କ୍ଷତି ସହିବ ଏବଂ ଭବିଷ୍ୟତ ପାଇଁ କ'ଣ ସବୁ ପରିସ୍ଥିତି ସୃଷ୍ଟି ହେବ, ଏକଥା ପାକିସ୍ତାନ ବହୁତ ଭଲ ଭାବରେ ବୁଝିଛି। ସେଥିପାଇଁ ଆମେ ଦେଖେ ଯେକୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ହେଲେ ପାକିସ୍ତାନ ପ୍ରଥମରୁ କିଛିଟା ନଖରାମି ଆରମ୍ଭ କରେ, କିନ୍ତୁ ପରେ ଗୋଟିଏ ପ୍ରକାର ରାସ୍ତାକୁ ଆସିଯାଏ ବା ଯାହା ସିଡ୍ୟୁଲ୍ ହୋଇଥାଏ, ଯେମିତି ହୋଇଥାଏ ସେ ଅନୁସାରେ ପାକିସ୍ତାନ ଖେଳିଥାଏ। ବର୍ତ୍ତମାନ ବାଂଲାଦେଶକୁ ଗୋଟିଏ ପ୍ରକାର ରାସ୍ତାରୁ ହଟେଇ ଦେଇଛି ବା ଟି20 ବିଶ୍ୱକପ୍ରୁ ବିଦା କରିସାରିଛି ପାକିସ୍ତାନ। ଏପଟେ ବାଂଲାଦେଶ ବୁଝିପାରୁନି ଏ ପରିସ୍ଥିତିରେ କ'ଣ କରାଯିବ, କାରଣ ଗୋଟିଏ ପଟେ ଆଇସିସି ସ୍ପଷ୍ଟ ଭାବରେ ମନା କରିସାରିଛି କି ତମେ ଅଂଶଗ୍ରହଣ କରିବା ଆଉ ଦରକାର ନାହିଁ, ସ୍କଟଲାଣ୍ଡ ପ୍ରବେଶ କରିସାରିଛି। ତେଣୁ ଏ ପରିସ୍ଥିତିରେ ଯଦି ଦେଖାଯାଏ ତାହେଲେ ପାକିସ୍ତାନର ଚାଲାକି ଗୋଟିଏ ପ୍ରକାର ବାଂଲାଦେଶ କ୍ରିକେଟ ବୋର୍ଡକୁ ଫସେଇ ଦେଇଛି କହିଲେ ଭୁଲ ହେବ ନାହିଁ। ବାଂଲାଦେଶ କ୍ରିକେଟ ବୋର୍ଡ ଏଭଳି ଭାବରେ ଫସିଛି କି ଆଗାମୀ ଭବିଷ୍ୟତ ଗୋଟିଏ ପ୍ରକାର ଅନ୍ଧକାରମୟ। ଏକଥା ବାଂଲାଦେଶର କ୍ରିକେଟର ବୁଝୁଛନ୍ତି, ଏକଥା ବାଂଲାଦେଶର କ୍ରିକେଟ ଏକ୍ସପର୍ଟ ବୁଝୁଛନ୍ତି, କିନ୍ତୁ ବାଂଲାଦେଶର କ୍ରିକେଟ ପ୍ରଶାସକ ହୁଅନ୍ତୁ ବା ବାଂଲାଦେଶର ରାଜନେତା ହୁଅନ୍ତୁ, ବୋଧେ ସେମାନେ ଏକଥାକୁ ହୃଦୟଙ୍ଗମ କରିପାରୁନାହାନ୍ତି କି ଆଗାମୀ ଭବିଷ୍ୟତରେ ବାଂଲାଦେଶ କ୍ରିକେଟ କେତେ ବଡ଼ କ୍ଷତି ସହିବା ପାଇଁ ଯାଉଛି। ତେଣୁ ଏ ପରିସ୍ଥିତିରେ କୁହାଯାଇପାରେ ବାଂଲାଦେଶର ଯଦି ଦୁର୍ଦିନ ଆସେ କ୍ରିକେଟର, ବାଂଲାଦେଶର ସ୍ତର ଯଦି ଆହୁରି ଖସିଯାଏ ବା ଖସିବା ଗୋଟେ ପ୍ରକାର ନିଶ୍ଚିତ, ଏଥିପାଇଁ ପାକିସ୍ତାନ ହିଁ ଦାୟୀ ରହିବ। ଆଉ ସମୟକ୍ରମେ ବାଂଲାଦେଶ ଏକଥା ବହୁତ ଭଲ ଭାବରେ ବୁଝିପାରିବ। କିନ୍ତୁ ବର୍ତ୍ତମାନ ବାଂଲାଦେଶର ସମୟ ହେଉଛି ପାକିସ୍ତାନର ଆଭିମୁଖ୍ୟ କ'ଣ ହେଉଛି ବା ପାକିସ୍ତାନ କ'ଣ କରୁଛି ତାକୁ ବାଂଲାଦେଶ ନିଶ୍ଚୟ ଦେଖିବ। ଆଉ କିଛି ଦିନ ପରେ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଯିବ, ବାଂଲାଦେଶ ସ୍ପଷ୍ଟ ହୋଇଯିବ ବା ବାଂଲାଦେଶ ଭଲ ଭାବରେ ବୁଝିଯିବ କି ପାକିସ୍ତାନ ବୁଦ୍ଧିରେ ପରିଚାଳିତ ହେବା ଦ୍ୱାରା କେତେ କ୍ଷତି ସେମାନେ ସହୁଛନ୍ତି ବା କେଉଁ ପରିସ୍ଥିତିର ସେମାନେ ସାମ୍ନା କରୁଛନ୍ତି। ତେଣୁ ଯେଉଁ ବାଂଲାଦେଶ ପାକିସ୍ତାନକୁ ନେଇ ଡେଉଁଥିଲା, ଯେଉଁ ପାକିସ୍ତାନ ବାଂଲାଦେଶକୁ ବୁଦ୍ଧି ବତେଇ ଭାବୁଥିଲା କି ଆଇସିସି ସହିତ ଲଢ଼ିଯିବ, ଭାରତ ସହିତ ଲଢ଼ିଯିବ ବା ବିସିସିଆଇ ସହିତ ଲଢ଼ିଯିବ, ସେ ସମ୍ଭାବନା କେବେ ମଧ୍ୟ ନାହିଁ। କାରଣ ନା ଆଇସିସି ନଇବ ନା ବିସିସିଆଇ ନଇବ, ଏକଥା ଗୋଟେ ପ୍ରକାର ସ୍ପଷ୍ଟ। କାରଣ ବିସିସିଆଇର ଏତେ କ୍ଷମତା, ଏତେ ଆର୍ଥିକ ଶକ୍ତି, ଏତେ ଲୋକପ୍ରିୟତା, ଯାହା ଆଗରେ ଆଇସିସି ମଧ୍ୟ ବାରମ୍ବାର ହାର ମାନିଛି। ତେଣୁ ବିସିସିଆଇ ବିନା ଆଇସିସି ଆଗାମୀ ସମୟରେ ଚାଲିବା ଅସମ୍ଭବ, ଏକଥା ଆଇସିସି ବହୁତ ଭଲ ଭାବରେ ଜାଣିଛି। ତେଣୁ ଆଇସିସି ବିସିସିଆଇ ବିରୁଦ୍ଧରେ ଯାଇ କେବେ ମଧ୍ୟ କୌଣସି ଭୁଲ ପଦକ୍ଷେପ ନେବ ନାହିଁ, ଏକଥା ସ୍ପଷ୍ଟ। ଯେତେବେଳେ ପାକିସ୍ତାନ ଏବଂ ବାଂଲାଦେଶ ମିଳିତ ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଆଇସିସିକୁ ବିରୋଧ କରିଛନ୍ତି, ବିସିସିଆଇକୁ ବିରୋଧ କରିଛନ୍ତି, ତେଣୁ ତାର ପରିଣାମ ମଧ୍ୟ ଉଭୟ ଦେଶ ପାଇବେ। କିନ୍ତୁ ତା ପୂର୍ବରୁ ବାଂଲାଦେଶର ହୋଇସାରିଥିବ ଅନେକ କ୍ଷତି, କାରଣ ପାକିସ୍ତାନ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ଅଛି। ବାଂଲାଦେଶକୁ ପ୍ରବର୍ତ୍ତାଇ ବିଶ୍ୱକପ୍ରୁ ବାହାର କରିଦେଇଛି ବା ବାଂଲାଦେଶ ବାହାରି ଯାଇଛି, କିନ୍ତୁ ପାକିସ୍ତାନ କେବେ ମଧ୍ୟ ବାହାରିବ ନାହିଁ। କେବଳ କଥା ବା କେବଳ ଏଭଳି କିଛି ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଦେଖାଉଛି। କାରଣ ଫେବୃଆରୀ 7ରୁ ଯେତେବେଳେ ଆରମ୍ଭ ହେବ, ସେ ସମୟରେ ପାକିସ୍ତାନ ନିଶ୍ଚୟ ଖେଳିବ, ଏକଥା ସ୍ପଷ୍ଟ। ହୁଏତ ସେ ସମୟ ବେଳକୁ ବାଂଲାଦେଶ କ୍ରିକେଟର ବା କ୍ରିକେଟ ବୋର୍ଡ ବହୁତ ଭଲ ଭାବରେ ଏକଥା ବୁଝି ସାରିଥିବ। ଏ ତ ଗଲା ବର୍ତ୍ତମାନ ଯେଉଁ ବିବାଦକୁ ନେଇ ବିବାଦ ଲାଗି ରହିଥିଲା, ସେ ବିବାଦର ଗୋଟେ ପ୍ରକାର ସମାଧାନ ହୋଇଯାଇଛି। କେବଳ ପାକିସ୍ତାନ କ'ଣ ନିଷ୍ପତ୍ତି ଶୁଣାଉଛି ତାକୁ ଅପେକ୍ଷା, କିନ୍ତୁ ପାକିସ୍ତାନର ନିଷ୍ପତ୍ତି ବିଶ୍ୱକପ୍ ଖେଳିବା ନିଶ୍ଚୟ, ଏ ନିଷ୍ପତ୍ତି କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ପାକିସ୍ତାନ ବର୍ତ୍ତମାନ ସମୟରେ ଯାହା କହୁଥିଲେ ବି ସେସବୁ ହେଉଛି ଡାହା ମିଛ। ତେଣୁ ଏ ତ ଗଲା ବିବାଦ। ଏପଟେ ବାଂଲାଦେଶ ଯେତେବେଳେ ଆଉଟ୍ ହୋଇଛି ଏବଂ ସ୍କଟଲାଣ୍ଡ ଇନ୍ ହୋଇଛି, ସିଡ୍ୟୁଲରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। କାରଣ ଆମେ ଜାଣିଛେ 7 ତାରିଖ ଦିନ ପ୍ରଥମ ମ୍ୟାଚ୍ ଥିଲା ବାଂଲାଦେଶର ୱେଷ୍ଟଇଣ୍ଡିଜ୍ ସହିତ, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ସହିତ ବର୍ତ୍ତମାନ ସ୍କଟଲାଣ୍ଡ ଖେଳିବ ଯେତେବେଳେ ଇନ୍ ହୋଇଛି। ଏବଂ ତିନିଟି ମ୍ୟାଚ୍ ଯେମିତି ବାଂଲାଦେଶ ଇଡେନ୍ ଗାର୍ଡେନରେ ଖେଳିଥାନ୍ତା, ସମାନ ସ୍କଟଲାଣ୍ଡ ସେଇ ବିପକ୍ଷ ଟିମ୍ ଅର୍ଥାତ୍ ବାଂଲାଦେଶ ଯେଉଁ ଟିମ୍ମାନଙ୍କ ସହିତ ଖେଳିଥାନ୍ତା ଇଡେନ୍ ଗାର୍ଡେନରେ ସେଇ ତିନିଟି ମ୍ୟାଚ୍ ଖେଳିବ ଏବଂ ଶେଷ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େରେ ଖେଳିବ ସ୍କଟଲାଣ୍ଡ। ଅର୍ଥାତ୍ ବାଂଲାଦେଶର ଯେଉଁ ଚାରିଟି ଲିଗ୍ ମ୍ୟାଚ୍ ରହିଥିଲା, ତିନିଟି ଇଡେନ୍ ଗାର୍ଡେନରେ, ଗୋଟେ ମୁମ୍ବାଇର ୱାଙ୍ଖଡ଼େରେ, ସେ ଭେନ୍ୟୁରେ ସେ ଜାଗାରେ ସ୍କଟଲାଣ୍ଡ ବର୍ତ୍ତମାନ ଇନ୍ ହୋଇଛି। ତେଣୁ ଆଇସିସିର ଯେଉଁ ଟେନସନ୍ ରହିଥିଲା ବା ଆଇସିସିର ସୂଚୀକୁ ନେଇ ଯେଉଁ ଗୋଟେ ମୁଣ୍ଡବିନ୍ଧା ବର୍ତ୍ତମାନ ଆରମ୍ଭ ହୋଇଥିଲା, ସେ ମୁଣ୍ଡବିନ୍ଧା ଦୂର ହୋଇଯାଇଛି ଏବଂ ଆଇସିସି ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ରେ ଅଛି କି ପାକିସ୍ତାନ କ'ଣ କରୁଛି ବା କ'ଣ ନିଷ୍ପତ୍ତି ଶୁଣାଉଛି। ତେଣୁ ବାଂଲାଦେଶ ପାଇଁ ଏ ଗୋଟିଏ ନିଶ୍ଚୟ ଶିକ୍ଷା ହେବ ଏବଂ ପାକିସ୍ତାନ ବୁଦ୍ଧିରେ ଚାଲିଲେ କ'ଣ କ୍ଷତି ସହିବା ପାଇଁ ପଡ଼େ, କିଭଳି ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼େ, ଏ କଥା ଖୁବ୍ ଶୀଘ୍ର ବାଂଲାଦେଶ ଶିଖିବା ପାଇଁ ଯାଉଛି।